ଟିଫିନ୍ ଆମ ପୁଗୁର ଟିଫିନ୍ ତୁ ଝିଅ ସାଙ୍ଗରେ ଖାଇବୁ ନା ମା? ତ ଏଇଟା ହେଉଛି ବରା, ଆଉ ଗୋଟେ ଅଛି ପିଆଜ, ଆଉ ଗୋଟେ ଅଛି ଚପ୍, ଆଉ ଗୋଟେ ହେଉଛି କ'ଣ କୁହନ୍ତି ସେଇଟା, ମାଲପା।
ଆଗ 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 ଖାଇବୁ ଆୟ, ନହେଲେ ମାମା ଖାଇବ।
ତ ଭେଣ୍ଡି ଅଛି କହିକି ମୁଁ ଅଳ୍ପ ଦୁଇଟା କାଟି ନେଇଥିଲି, କିନ୍ତୁ ପୁଣି ଥରେ ଯେହେତୁ ଅଛି ଭେଣ୍ଡି, ତେଣୁ ଆହୁରି ଥରେ ଅଧା କାଟିକି ଏଠି ବସା ହେଇଛି ଆଉ ଅଧା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେ ସମସ୍ତେ ଭଲରେ ଅଛୁ, ଆଶା କରେ ଆପଣମାନେ ବି ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ତ ସମସ୍ତେ ଅଛନ୍ତି ଘରେ। ଘରେ ବହୁତ ସାରା କାମ ଚାଲିଥିଲା। ତାପରେ ଆଜି ଯେହେତୁ ରବିବାର, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆମର ମାମୁଁ ଶ୍ୱଶୁର ଜଣେ ଅଛନ୍ତି ବିଜେପିରେ, ତ ସିଏ ସମସ୍ତଙ୍କୁ ଡାକିଛନ୍ତି। ଆଜି ସେଠି ଯେହେତୁ ମନ୍ କି ବାତ୍ ଦିଆହେଉଛି, ତ ସମସ୍ତେ ସେଇଠିକୁ ଯିବା। ଆଉ ଏଇଟା ଲଗେଇଦେ। ସେ ପଳେଇ ସାରିଲାଣି ନାକି? ଉଠିଯିବ ସେତେବେଳକୁ, ପଳେଇ ଆସିବା ଯେ। ତ ସମସ୍ତେ ଆମେ ଯାଉଛୁ ଏବେ ମାମୁଁ ଘରକୁ। ପଳେଇ ଆସିବା ସେତେବେଳକୁ, ବୁଢ଼ୀ ପାଲାଇଆରେ କେଜାଣି। ତ ଘରର ସମସ୍ତେ କାମ କରୁଥିଲେ, କିନ୍ତୁ ସମସ୍ତେ ପଡ଼ିଯାଇଛନ୍ତି ସେପଟେ। ଆଜି ଏଇଟା ବନା ହେବ। ତ ବୁଢ଼ୀ ଯାଇକି ପଳେଇ ଆଇଲାଣି ପ୍ରଧାନମନ୍ତ୍ରୀଙ୍କୁ ଦେଖିକି, ଯେମିତି ସତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। କାଣେ? ଓହୋ। ଆମକୁ ଗାଳି ଦେବେ ଏଇନା। ବାପା କେତେବେଳୁ ଡକେଇ ପଠେଇଛନ୍ତି, କିନ୍ତୁ ଆମେ ଦଳ ବଳ ସବୁ ଏଇନା ଆସୁଛେ। କବାଟ ମବାଟ ସବୁ ଲଗେଇ ଦେଇକି ଆସୁଛୁ। ହଁ, ତ ଏଠି ବିଜେପି ଦଳ ବହୁତ ଅଛନ୍ତି, ଚାଲନ୍ତୁ ଦେଖିବା।
15-20 ଲକ୍ଷ ଲୋକ ବସ। ଯେତେ ଲୋକ ଅଧିକା ହେବେ ସେତେ ଭଲ।
ପକେଇବୁନି, ନେଇକି ଆସିବ, ବୁଝିପାରିଲୁ? ହଁ, ଯା, ବେଶିକି ଆଣିବୁ, ବୁଝିପାରିଲୁ? ହେଁ, ବୁଝିଲୁ? ହଉ ଯା, ଭଲ କି ଚାଲିକି ଯା, ପଡ଼ିଯିବୁ, ବୁଝିପାରିଲୁ?
ତ ଦେଖିପାରୁଥିବେ, ସକାଳୁ ଏଠି ଆମ ଗୁଲୁ ଯାଉଥିଲା ଗୀତା ଝିଅ ଘରକୁ ବାଦାମ ଭଜା ଆଣିବା ପାଇଁ, ସେଥିପାଇଁ ମୁଁ ତା ସାଙ୍ଗରେ ଲାଗିଥିଲି। ଆଉ ଏପଟେ ଆମର ବଡ଼ ଡ୍ରମ୍ଟା ଯେହେତୁ ଫାଟି ଯାଇଥିଲା, ତ ସେଥିରେ ଏମସିଲ୍ ଲଗାଇବା ପାଇଁ ମା ଯାଇଥିଲେ ଟିକେ ରାସ୍ତା ଆଡ଼େ ବସିବା ପାଇଁ, ମୁଁ ତାଙ୍କୁ ଡାକି ଆଣିଲି। ଆଉ ଏମସିଲ୍ଟା ମୁଁ ଦଳି ଦେଇଥିଲି। ତ ଦଳି ଦେଲା ପରେ ସେଇଟାକୁ ଏବେ ମା ଲଗେଇବେ, କାହିଁକିନା ପାଣି ଆମର ପାଖାପାଖି ମାସେ ଛାଡ଼ି ନଥିଲା। ତାପରେ ଯେତେବେଳେ ପାଣି ଛାଡ଼ିଲା, ଏବେ ପାଣି ଛାଡ଼ିଲାରୁ ବି ପାଣିର ଅଭାବ ହେଉଛି।
ଏଇପଟେ ଆମର ବସିଛି ଭାତ। ତ ଆମର ଜଣେ ଯାଇଥିଲା ବାଦାମ ଆଣିତେ। ଏଇ ହାଇ, ଦେଖ କେତେ ଜଲ୍ଦି ଖାଲି କିଏ ନବ ଦିଅରେ ମତେ ବି। କେତେ ବଡ଼ କାମଟେ କରିକି ଆଣିଛୁ।
ତୁ ତ ଖାଇ।
ତ ଦେଖିପାରୁଥିବେ, ଆମର ଏପଟେ ବସା ହେଇଛି ଭାତ, ଏଠି କାଟା ହବ ଭେଣ୍ଡି, ଆଉ ଏପଟେ ବସିଛନ୍ତି ସବୁ ମାଙ୍କଡ଼।
ଏ ଭଦ୍ର ମହାଶୟଙ୍କୁ ତ ସମସ୍ତେ ଦେଖିଥିବେ, ସେ ସବୁବେଳେ ଆସିକି ଆମ ସାଙ୍ଗରେ ଲାଗି ପକାଉଥାଏ। ତାର ଷ୍ଟାଇଲ୍ ଦେଖ ସବୁ।
ଭେଣ୍ଡି ଅଛି କହିକି ମୁଁ ଅଳ୍ପ ଦୁଇଟା କାଟି ନେଇଥିଲି, କିନ୍ତୁ ପୁଣି ଥରେ ଯେହେତୁ ଅଛି ଭେଣ୍ଡି, ତେଣୁ ଆହୁରି ଥରେ ଅଧା କାଟିକି ଏଠି ବସା ହେଇଛି, ଆଉ ଅଧା ଏଇଠି ବିଲାତି ଭେଣ୍ଡି। କାଇଁ ଆମସି ଆମସି କାଇଁ ପତଳା ଦିଏ ତ ହବ ସେଇଟା। ତ ଚାଲନ୍ତୁ ଦେଖିବା।
ତ ଆଜି ଚାଲିଥିଲା ପ୍ରଧାନମନ୍ତ୍ରୀଙ୍କର 134ତମ ସଂସ୍କରଣର ମନ୍ କି ବାତ୍ କାର୍ଯ୍ୟକ୍ରମ, ଯେଉଁଟାକି ଆମର ପ୍ରତି ମାସର ଲାଷ୍ଟ ସଣ୍ଡେ ଦିନ ମନ୍ କି ବାତ୍ କାର୍ଯ୍ୟକ୍ରମଟା ହେଇଥାଏ। ମୁଁ ଆଗରୁ ପାଖାପାଖି କେବେ କହିବି ଯଦି 2014 ପରଠୁ, ତାପରେ ମାନେ ବାପ ଘରେ ଯେତେବେଳେ ଥିଲି, ମୁଁ ଏମ୍ଇ ସ୍କୁଲରେ ପଢ଼ୁଥିଲି, ସେତେବେଳୁ ଏଗୁଡ଼ା ପ୍ରାୟତଃ ରେଡ଼ିଓରେ ଦେଉଥିଲା, ମୁଁ ରେଡ଼ିଓରେ ଶୁଣୁଥିଲି। ତ ଏଇଟା ଟିଭିରେ ମାମୁଁ ଶ୍ୱଶୁର ଗୋଟେ ହେଉଥିଲା, ତ ସେଠି ଆମକୁ ଡାକିଥିଲେ, ତ ଏମାନେ ସବୁ ଯାଇଥିବେ। ଦେଖିପାରୁଥିବେ, ଯେତିକି ସବୁ ଲିଟର ଫିଟର ସମସ୍ତଙ୍କୁ ଡାକିକି ନେଇ ଆସିଥିଲେ। ସେ ଯାହା ବି ହଉ, ଦେଖିଲେ, ଦେଖି ପଳେଇ ଆସିଲେ। ଆଉ ତ ଏଇଠି ପ୍ରାୟତଃ ଅଧିକାଂଶ SHG ଗ୍ରୁପ୍ରୁ ଆସିଥିଲେ। ତ ଇଏ ହେଉଛନ୍ତି ଆମ ଆଈ, ଆଉ ଇଏ ହେଉଛନ୍ତି ମୋ ମା', ଆଉ ଇଏ ହେଉଛନ୍ତି ମୋ ବଡ଼ ମା। ତ ସରିଲା ପରେ ଆମେ ସମସ୍ତେ ପଳେଇ ଆସିଥିଲେ ଘରକୁ। ତାପରେ ଆମକୁ ଦିଆହେଇଥିଲା ଟିଫିନ୍।
ଦେଖେ କି ନ ଦେଖେ, ଆମେ ଟିଫିନ୍, ଆମ ପୁଗୁର ଟିଫିନ୍। ତୁ ଝିଅ ସାଙ୍ଗରେ ଖାଇବୁ ନା ମା?
ସେଥିପାଇଁ ଖାଇବୁ ନା କି? ଏ ହଁ, ଦେଖ ଦେଖ, ଖାଇବ ନା କି?
ହଁ, ଗୁଡୁ। ସେମାନେ କି ଖାଇବେ ଏଗୁଡ଼ା, ଆମେ ଖାଇଦେବା। ତୁମେ କିସ ମିଠା ଖାଇବ ନା? କାଇଁ ଆମ ବୁଗୁ ଦେଲେନି? ଆମ ବୁଗୁ ବି ଦେଖିଲା, ହେଲେ ଫାଷ୍ଟ ଟୁ ଲାଷ୍ଟ ଦେଲେନି ତାକୁ।
ତୋର ମାମୁକୁ କହିଲୁନି?
ବୁଗୁ କହିବୁ ଯା। ଇସ୍, ଆପଲଟୁ ମତେ ଟିକେ ଦବୁ? ମାପଲା ମାପଲା ଦବୁ, ମାପଲା। ହଁ।
ତ ଏଇଟା ହେଉଛି ବରା, ଆଉ ଗୋଟେ ଅଛି ପିଆଜ, ଆଉ ଗୋଟେ ଅଛି ଚପ୍, ଆଉ ଗୋଟେ ହେଉଛି କ'ଣ କୁହନ୍ତି ସେଇଟା, ମାଲପା।
ମୁଁ କରେ। ଉଲିଗିଆ କାହି ଢାଲଛେ ଦେଖ। ସେଇଠି ତତେ ଢାଳତେ କହିଲେ ନା? ହେଁ, ଛାଡ଼, ମାଡ଼ି ଦେବେ ତା। ତତେ କହିନାହାନ୍ ଗୋ। ଏଟା ହେଉଛି ଆମର ପିଜୁଳି ଗଛ। ବର୍ଷା ହେଇକି ଛାଡ଼ିଗଲା, କାଦୁଅ। ଶୋଇଥିଲା, ଏଇନା ଉଠିଲା। ହଁ।
ତ ସବୁଦିନ ଆମ ପଟେ ଏବେ ଲାଗି ରହିଛି ବର୍ଷା। ତ ଟିକେ ନା ଟିକେ ହେଲେ ବି ବର୍ଷା କରିବ। ସବୁଦିନ ସନ୍ଧ୍ୟା ହେବ, ମେଘ ଉଠେଇବ, ବେଶୀ ନୁହେଁ, ଅଳ୍ପ ଟିକେ କିଛି ସମୟ ହେଲା ପରେ ତାପରେ ସେ ବନ୍ଦ କରିଦେବ। ତ ଛାଡ଼, ସେଇଟା ତ ଚାଲିଛି, ଚାଲିଥିବ। କିନ୍ତୁ ବର୍ଷା ଦେଲା ପରେ ମାନେ ପାଗଟା ଏତେ ସୁନ୍ଦର ଦେଖାଯାଏ, ଆପଣମାନେ ବିଶ୍ୱାସ କରିପାରିବେନି।
ତ ଆମ ଟ୍ୟୁବୱେଲ୍ ଏମିତି କରିଦେଇଛନ୍ତି। ଭଙ୍ଗା ଟ୍ୟୁବୱେଲ୍ ବର୍ତ୍ତମାନ ପୁରା ଭଲ ହେଇଯାଇଛି।
ବହୁତ ଭଲ ଲାଗେ, ବହୁତ ସୁନ୍ଦର ଦେଖାଯାଏ।
ଏବେ ହାଟ ପଡ଼ିଛନ୍ତି।
ତ ମୁଁ ବାହାରି ଯାଇଥିଲି ଦୋକାନ।
ଆଜି ହେଉଛି ରବିବାର ଆମର ପ୍ରତାପପୁର ହାଟ। ତଥାପି ଦେଖିବା, ଧୂପକାଠି ବି ସରିଯାଇଛି, ଧୂପକାଠି ଖଣ୍ଡେ ଆଣିବା।
ଆପଣମାନେ ଭାବୁଥିବେ ମୁଁ ଡେଲି ଦୋକାନ, ମାନେ କିଛି ନା କିଛି ବି ଯଦି ଦରକାର ହେଲା, କେହି ଯିବେନି, ମୋତେ ହିଁ ପଠେଇବେ।
ଆଉ ପାଗଟା ମସ୍ତ ହେଇଛି ରେ।
ତ ଆଜି ସେମିତି ଆମର ତେଲ ସରିଯାଇଥିଲା, ତେଲ ଆଉ ଧୂପକାଠି ଆଣିବା ପାଇଁ ଯାଇଥିଲି।
ଏପଟେ ଦେଖିପାରୁଥିବେ, ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି ସବୁ।
ବଟ୍ ନେଚରଟା ସିରିୟସଲି ବହୁତ ସୁନ୍ଦର ମୋତେ ଲାଗୁଥିଲା।
ଆଉ ଏପଟେ ଆମ ରାସ୍ତାର ହାଲତ କିଛି ଏମିତି ଅଛି ଆଉ।
ଅବଭିୟସଲି ସମସ୍ତଙ୍କୁ ବର୍ଷା ପରେ ଭଲ ହିଁ ଲାଗେ। ପୁରା ନ୍ୟାଚୁରାଲ୍ ବ୍ୟୁଟିଟା ଦେଖାଯାଏ ନା। ତ ମୁଁ ଚାଲି ଯାଇଥିଲି ଦୋକାନ, ଦୋକାନରୁ ତାପରେ ନେଇ ଆସିଥିଲି ଧୂପ ଆଉ ଗୋଟେ ତେଲ। ସେତେବେଳକୁ ଆମର ଟାଇମ୍ ପ୍ରାୟ 4ଟା, 4:30 ହେଇଯାଇଥିବ, କାରଣ ମୁଁ ଯେତେବେଳେ କଲେଜ ଯାଉଥିଲି ବସ୍ଟାରେ ଯାଉଥିଲି ନା, ତ ଟାଇମ୍ ସେତେବେଳେ ମୁଁ ଦେଖିନଥିଲି।
ତ ମୁଁ ଯାଇଥିଲି ଏ ଦୁଇଟା ଜିନିଷ ଆଣିବା ପାଇଁ।
ଏଗୁଡ଼ା ଅଛି ଜିନିଷ ମୋର ସବୁ। ତାପରେ ଆସିଲା ପରେ ମୋ ବୁବୁକୁ ରେଡ଼ି କରିଦେଇଥିଲି ଆଉ ମୁଁ ବି ରେଡ଼ି ହେଇଯାଇଥିଲି।
ତେଲ ଆଉ ଧୂପ ଯେହେତୁ ସରିଯାଇଥିଲା। ଏ ଧୂପର ସ୍ମେଲ୍।
I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ସେତିକି ଯାଏଁ ରହିଲୁ। ଜୟ ଶ୍ରୀ ଜଗନ୍ନାଥ।